ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଆବୃତଂ ଜ୍ଞାନମେତେନ ଜ୍ଞାନିନୋ ନିତ୍ୟବୈରିଣା କାମରୂପେଣ କୌନ୍ତେୟ ଦୁଷ୍ପୂରେଣାନଲେନ ଚ ଇନ୍ଦ୍ରିୟାଣି ମନୋବୁଦ୍ଧି ତସ୍ୟାଧିଷ୍ଠାନମୁଚ୍ୟତେ ଏତୈର୍ବିମୋହୟତ୍ୟେଷ ଜ୍ଞାନମାବୃତ୍ୟ ଦେହିନାମ୍।
ହେ ପାର୍ଥ, ଜ୍ଞାନୀଗଣଙ୍କ ଚିରଶତ୍ରୁ, ବହୁ ଗ୍ରାସରେ ମଧ୍ୟ ଯାର ଉଦର ପୂର୍ଣ୍ଣ ହୁଏ ନାହିଁ, ଶୋକ ସନ୍ତାପର କାରଣ ହୋଇ ଅଗ୍ନି ସ୍ୱରୂପ ଏହି କାମ ହିଁ ଜ୍ଞାନକୁ ଆଚ୍ଛନ୍ନ କରି ରଖିଅଛି। ଇନ୍ଦ୍ରିୟ ସମୂହ, ମନ ଓ ବୁଦ୍ଧି ଉକ୍ତ କାମର ଆଶ୍ରୟସ୍ଥାନ ଅଟନ୍ତି। ସେଗୁଡ଼ିକର ସାହାଯ୍ୟରେ ସେ ଜ୍ଞାନକୁ ଆଚ୍ଛାଦନ କରି ଆତ୍ମାକୁ ମଧ୍ୟ ମୋହରେ ଅନ୍ଧ କରି ପକାଏ।